ହରି ବୋଲ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମଣିମା ମହାବାହୁ ରତ୍ନ ସିଂହାସନ ମଉଡ଼ମଣି ମୋର ପ୍ରାଣର ଈଶ୍ୱର ଠାକୁର ଚକା ଚକା ଆଖି ଖୋଲି ଲମ୍ବ ଲମ୍ବ ବାହୁରେ ଆମ ପରି ଅକିଞ୍ଚନ ମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଧନ୍ୟ ତାଙ୍କର ମହିମା, ତାଙ୍କରି ପାଦ ତଳେ ବାର ବାର ପ୍ରଣାମ। ଇନ୍ଦ୍ର ତାଙ୍କ ଭୁଲର ପ୍ରାୟଶ୍ଚିତ କରିବା ଉଦ୍ଦେଶ୍ୟରେ ସୁରଭିଙ୍କୁ ଆଗ କରି ନିଜେ ପଛରେ ଥାଇ ଆସି ଭଗବାନଙ୍କ ପାଦ ତଳେ ଶରଣ ପଶିଥିଲେ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ମହିମା ଗାଉଥିଲେ। ବାଣୀ ସେଇଠି ବିଶ୍ରାମ ନେଇଥିଲେ, ସେଇଠୁ ଆଗକୁ ଯିବା। ସପ୍ରେମ କହିବା ବୋଲାନନ୍ଦେ ଏକବାର
ହରି ବୋଲ।
ଜଗତ ତାତ ମାତ ତୁହି, ତୁ ଦଣ୍ଡ ଧର ଭାବଗ୍ରାହୀ।
ଜଗତ ତାତ ମାତ ତୁହି, ତୁ ଦଣ୍ଡ ଧର ଭାବଗ୍ରାହୀ।
ତୋହର ସମ୍ପଦ ଆବୋରି ଯେ ବୋଲେ ମୋହରି ମୋହରି।
ତୋହର ସମ୍ପଦ ଆବୋରି ଯେ ବୋଲେ ମୋହରି ମୋହରି।
ତାହାଙ୍କ ଗର୍ବ ନାଶିବାରେ ଜନମ ହେଉ ଏ ସଂସାରେ।
ତାହାଙ୍କ ଗର୍ବ ନାଶିବାରେ ଜନମ ହେଉ ଏ ସଂସାରେ।
ନନ୍ଦନନ୍ଦନ ଭଗବାନ କି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ହେ, ଇନ୍ଦ୍ର ଭଗବାନ ଶ୍ରୀକୃଷ୍ଣଙ୍କର ପାଦାରବିନ୍ଦରେ ଶରଣାଗତ ହୋଇ ବ୍ୟାକୁଳ ପ୍ରାର୍ଥନା କରୁଛନ୍ତି, ହେ ମହତ ପୁରୁଷ, ଆପଣ ସ୍ୱୟଂ ଏ ସଂସାରର ଦଣ୍ଡଧର, ପୁଣି ଆପଣ ହେଉଛନ୍ତି ଭାବଗ୍ରାହୀ। ଆପଣ ହିଁ ନିୟମ, ଆପଣ ହିଁ ନିୟାମକ, ପୁଣି ଆପଣ ହେଉଛନ୍ତି ସ୍ୱୟଂ ସକଳ ଭାବକୁ ଗ୍ରହଣ କରି ସେହି ନିୟମ ଅନୁସାରେ ସେମାନଙ୍କୁ ପରିଚାଳିତ କରୁଥିବା ଅପୂର୍ବ ପୁରୁଷୋତ୍ତମ ମହାପ୍ରଭୁ। ସକଳ ସୃଷ୍ଟି ଆପଣଙ୍କର ଭିଆଣ, ଆପଣ ସ୍ୱୟଂ ସକଳ ସୃଷ୍ଟିର ମାଲିକ। ପ୍ରତ୍ୟେକ ଦ୍ରବ୍ୟ ଏ ସଂସାର ଭିତରେ ଆପଣଙ୍କର। କିନ୍ତୁ ଅବୁଝାମଣା ହେତୁ, ବୁଝିବାର କ୍ଷମତା ସ୍ୱଳ୍ପ ଥିବା ହେତୁ ପ୍ରାଣୀ ଆପଣଙ୍କ ସମ୍ପଦକୁ ନିଜର ବୋଲି କହେ, ମୋର ତୋର କହି ପରସ୍ପର ଭିତରେ କଳହ ସୃଷ୍ଟି କରେ। ଦୁଷ୍ଟ ଶକ୍ତି ବଢ଼େ, ଶିଷ୍ଟ ଶକ୍ତି ଦଣ୍ଡ ପାଏ। ସେତେବେଳେ ଆପଣ ନିଜେ ଏ ସଂସାରକୁ ଆସି ଦୁଷ୍ଟମାନଙ୍କର ଗର୍ବକୁ ଖଣ୍ଡନ କରନ୍ତି। ବୋଲାନନ୍ଦେ ଏକବାର
ହରି ବୋଲ।
ମୋହର ପ୍ରାୟ ଜ୍ଞାନ ହାରି ଯେ ତୋର ସମ୍ପଦ ଆବରି।
ମୋହର ପ୍ରାୟ ଜ୍ଞାନ ହାରି ଯେ ତୋର ସମ୍ପଦ ଆବରି।
ଗର୍ବ ବହନ୍ତି ଦୁଷ୍ଟ ଚିତ୍ତେ ତାହାଙ୍କୁ ଦଣ୍ଡୁ ତୁ ଚିତେ।
ଗର୍ବ କହନ୍ତି ଦୁଷ୍ଟ ଚିତେ ତାହାଙ୍କୁ ଦଣ୍ଡୁ ତୁ ଚିତେ।
ଗର୍ବ ଗଞ୍ଜନ ତୋର ଦେଖି ଭয়ে ମୁଦ୍ରିତ ବେନି ଆଖି।
ଗର୍ବ ଗଞ୍ଜନ ତୋର ଦେଖି ଭয়ে ମୁଦ୍ରିତ ବେନି ଆଖି।
ତତ୍କ୍ଷଣେ ଗର୍ବ ଦୂର କରି ତୋହର ମହିମା ସୁମରି।
ତକ୍ଷଣେ ଗର୍ବ ଦୂର କରି ତୋହର ମହିମା ସୁମରି।
ତୋତେ ଭଜନ୍ତି ସାଧୁ ଚିତ୍ତେ, ଖଳ ନାଶନ ଦେଖି ତୋତେ।
ତୋତେ ଭଜନ୍ତି ସାଧୁ ଚିତେ, ଖଳନାଶନ ଦେଖି ତୋତେ।
ନନ୍ଦନନ୍ଦନ ଭଗବାନ କି। ମହାପ୍ରଭୁ, ଇଏ ଖଳନାଶନ, ଇଏ ଗର୍ଭଗଞ୍ଜନ ବାନା, ଆପଣଙ୍କର ସେ ବାନାର ଟେକ ରହୁ, ୟାକୁ ଦେଖି, ୟାକୁ ଜାଣି, ୟାକୁ ଶୁଣି ଯେଉଁମାନେ ଅଜାଣତରେ ଭୁଲ କରି ପକେଇଥାନ୍ତି, ସେମାନେ ଆପଣଙ୍କର ଏଇ ଗର୍ଭଗଞ୍ଜନ ଖଳନାଶନ ବାନା ତଳେ ଶରଣାପନ୍ନ ହେଇଗଲେ ଆପଣ ତାଙ୍କୁ ଶରଣ ଦେଇ ତାଙ୍କର ଦୋଷ ବା ଅପରାଧକୁ କ୍ଷମା କରନ୍ତି। ସାଧୁମାନେ, ଗୁଣୀଜନମାନେ ଏ କଥାକୁ ଜାଣିଥିବାରୁ ଏହିପରି ଆଚରଣ କରନ୍ତି। ଏବେ ମୁଁ କଲି ଅପରାଧ, ଭୋନାଥ ରଖ ପଦ୍ମପାଦ।
ଏବେ ମୁଁ କଲି ଅପରାଧ, ଭୋନାଥ ରଖ ପଦ୍ମପାଦ।
ଏ ଅପରାଧ କ୍ଷମା କର ଭୋନାଥ, ଶରଣ ତୋହର।
ଏ ଅପରାଧ କ୍ଷମା କର ଭୋନାଥ, ଶରଣ ତୋହର।
ଅଜ୍ଞାନ ମତେ ଭୋଗ ପାଇ ଭୋଳ ହୋଇଲି ଭାବଗ୍ରାହୀ।
ଅଜ୍ଞାନ ମତେ ଭୋଗ ପାଇ ଭୋଳ ହୋଇଲି ଭାବଗ୍ରାହୀ।
ଭାରାନି ବାରେ ତୋର ଜାତ, ତୋହର ସଞ୍ଚିଲା ଜଗତ।
ଭାରାନି ବାରେ ତୋର ଜାତ, ତୋହର ସଞ୍ଚିଲା ଜଗତ।
ଅବନି ଭାରା ନାଶ କରି ସାଧୁଙ୍କୁ ରଖୁ ନର ହରି।
ଅବନି ଭାରା ନାଶ କରି ସାଧୁଙ୍କୁ ରଖୁ ନର ହରି।
ନମଇ ପରମ ମଙ୍ଗଳ, ପରମ ଆତ୍ମାଦି ମୂଳ।
ନମଇ ପରମ ମଙ୍ଗଳ, ପରମ ଆତ୍ମାଦି ମୂଳ।
ନମଇ ବସୁଦେବ ସୁତ, ଯାଦବ ବଂଶ ଦୈବତ।
ନମଇ ବସୁଦେବ ସୁତ, ଯାଦବ ବଂଶ ଦୈବତ।
ଶୁଦ୍ଧ ମୂରତି ଦିବ୍ୟ ଜ୍ଞାନ, ଇଚ୍ଛା ହେଉ ନାନା ବର୍ଣ୍ଣ।
ଶୁଦ୍ଧ ମୂରତି ଦିବ୍ୟ ଜ୍ଞାନ, ଇଚ୍ଛା ହେଉ ନାନା ବର୍ଣ୍ଣ।
ସକଳ ଜୀବ ଆଦି ପିତା, ନମଇ କୈବଲ୍ୟ ଦାତା।
ସକଳ ଜୀବ ଆଦି ପିତା, ନମଇ କୈବଲ୍ୟ ଦାତା।
ନମଇ କୈବଲ୍ୟ ଦାତା, ନମଇ କୈବଲ୍ୟ ଦାତା।
ନମଇ କୈବଲ୍ୟ ଦାତା, ନମଇ କୈବଲ୍ୟ ଦାତା।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର ବୋଲ ନନ୍ଦୀ କୁମାର।
ଜୟ। ହରି ବୋଲ।
ଇନ୍ଦ୍ରଦେବ ବନ୍ଦନା କଲେ, ହେ କୋଟି କୈବଲ୍ୟ ଦାତା, ହେ ମୁକ୍ତିଦାତା, ହେ ପରମ ମଙ୍ଗଳ, ହେ ବସୁଦେବ ସୁତ, ହେ ଯାଦବ ବଂଶ ଅବତଂସ ବାସୁଦେବ, ମୋତେ ଟିକେ କଲ୍ୟାଣ କର। ଆପଣ ସିନା ଏଇ ଯାଦବ ବଂଶରେ ଅବତଂସ ହୋଇଛନ୍ତି, କିନ୍ତୁ ଆପଣ ହେଉଛନ୍ତି ଏ ସମୁଦାୟ ସୃଷ୍ଟିର ଆଦି ପିତା। ଇନ୍ଦ୍ରଙ୍କର ବଡ଼ ସୁନ୍ଦର ରୋଚକ ତାତ୍ପର୍ଯ୍ୟପୂର୍ଣ୍ଣ ତତ୍ତ୍ୱପୂର୍ଣ୍ଣ ବନ୍ଦନା ଭଗବାନଙ୍କର ପାଦାରବିନ୍ଦରେ। ଇନ୍ଦ୍ର କହୁଛନ୍ତି, ତୁ ଦେଲୁ ଇନ୍ଦ୍ର ପଦ ମୋତେ, ଦ୍ରୋହ ଚିନ୍ତିଲି ମୁହିଁ ତୋତେ।
ତୁ ଦେଲୁ ଇନ୍ଦ୍ର ପଦ ମୋତେ, ଦ୍ରୋହ ଚିନ୍ତିଲି ମୁହିଁ ତୋତେ।
ଅଳପ ଲୋକ ମୁଁ ସ୍ୱଭାବେ, ମୋତେ ଥୋଇଲୁ ଇନ୍ଦ୍ର ପଦେ।
ଅଳପ ଲୋକ ମୁଁ ସ୍ୱଭାବେ, ମୋତେ ଥୋଇଲୁ ଇନ୍ଦ୍ର ପଦେ।
ମୁଁ ଛାର ନୁହଇ ଭାଜନ, ତୁ କି ନ ଜାଣୁ ଭଗବାନ।
ମୁଁ ଛାର ନୁହଇ ଭାଜନ, ତୁ କି ନ ଜାଣୁ ଭଗବାନ।
ଅଳପ ଲୋକ ସୁଖ ଦେଲେ, ଆବୋରି ନ ପାରଇ ଭଲେ।
ଅଳପ ଲୋକେ ସୁଖ ଦେଲେ, ଆବରି ନ ପାରଇ ଭଲେ।
ନନ୍ଦନନ୍ଦନ ଭଗବାନ କି। ଇନ୍ଦ୍ର କହିଲେ, ମହାପ୍ରଭୁ, ଆପଣ ମୋତେ ଇନ୍ଦ୍ର ଆସନରେ ବସେଇଛନ୍ତି, ମୁଁ ଅତ୍ୟନ୍ତ ତୁଚ୍ଛ ସାମାନ୍ୟ ଲୋକଟିଏ। ଏ ସାମାନ୍ୟ ଲୋକକୁ, ତୁଚ୍ଛ ଲୋକକୁ, ଅଯୋଗ୍ୟ ଲୋକକୁ ଯଦି ଯୋଗ୍ୟତା ଦେଇ ଦିଆଯାଏ, ମଣିଷ ଦୁଇଟା କଥା ଆଜ୍ଞା ସମ୍ଭାଳି ପାରେ ନା। ଗୋଟିଏ ହେଉଛି ଅର୍ଥ, ଆଉ ଗୋଟିଏ ହେଉଛି ଯଶ, ପ୍ରତିଷ୍ଠା, ସମ୍ମାନ। ଯେଉଁ ଯଶ, ଯେଉଁ ପ୍ରତିଷ୍ଠା, ଯେଉଁ ସମ୍ମାନର ଅଧିକାରୀ ଆପଣ ହେଇଗଲେ, ଆପଣଙ୍କୁ ସେଇ ସ୍ଥାନରେ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ ସବୁବେଳେ ସେଠି ରହିବା ପାଇଁ। ନଚେତ ଆପଣ ଖସିଯିବେ, ଯାହାକୁ ନା ଆପଣ ନିଜେ ସହ୍ୟ କରିପାରିବେ, ନା ଆପଣଙ୍କର ଚତୁଃପାର୍ଶ୍ୱର ଲୋକ, ବାହ୍ୟ ଲୋକ ସହ୍ୟ କରିପାରିବେ। ସେମିତି ଅର୍ଥ ଆସିଲା, ଅର୍ଥର ଆଗମନ ପରେ ଆପଣ ଅର୍ଥକୁ ଯଦି ଆୟତ୍ତ ନ କରିପାରିଲେ, ପୁଣି ଆପଣ ଦରିଦ୍ର ହେଲେ, ବିପଦଗାମୀ ହେଲେ। ଇନ୍ଦ୍ର କହୁଛନ୍ତି, ମୋତେ ଯୋଡ଼ାକ ଯାକ ମିଳିଲା, ଇନ୍ଦ୍ର ପଦରେ ସମ୍ମାନ ମିଳିଲା, ପ୍ରତିଷ୍ଠା ମିଳିଲା, ଯଶ ମିଳିଲା, ଐଶ୍ୱର୍ଯ୍ୟ ମିଳିଲା, ଅର୍ଥ ମିଳିଲା, ପ୍ରତିପତ୍ତି ମିଳିଲା, ମୁଁ ତ ଛୋଟିଆ ଲୋକ, ଅଳପ ଲୋକ, ବାଟବଣା ହେଇଗଲି। ଏଣୁ ହୋଇଲି ଅପରାଧୀ, ତୁ ନାଥ କରୁଣା ବାରିଧି।
ଏଣୁ ହୋଇଲି ଅପରାଧୀ, ତୁ ନାଥ କରୁଣା ବାରିଧି।
ତୋର ଚରଣ ନାହିଁ ଆନ ଗୋବିନ୍ଦ, ଶରଣ ରଖ ଭଗବାନ ଗୋବିନ୍ଦ।
ତୋର ଚରଣ ନାହିଁ ଆନ ଗୋବିନ୍ଦ, ଶରଣ ରଖ ଭଗବାନ ଗୋବିନ୍ଦ।
ଶରଣ ରଖ ଭଗବାନ ଗୋବିନ୍ଦ, ଶରଣ ରଖ ଭଗବାନ ଗୋବିନ୍ଦ।
ଶରଣ ରଖ ଭଗବାନ ଗୋବିନ୍ଦ, ଶରଣ ରଖ ଭଗବାନ ଗୋବିନ୍ଦ।
ନନ୍ଦନନ୍ଦନ ଭଗବାନ କି। ଆଜି ମୁଁ ବୁଝିଛି ମହାପ୍ରଭୁ, ଆପଣଙ୍କ ପାଦ ଛଡ଼ା ଅନ୍ୟ ଗତି ଆଉ କିଛି ନାହିଁ। ଯାହା ଭୁଲ କରିଥିଲି କରିଥିଲି, ଆଉ ଏ ଭୁଲର ପୁନରାବୃତ୍ତି ହେବ ନାହିଁ। ମୋତେ କ୍ଷମା ଦେଇ ପାଦ ତଳେ ଶରଣ ଦିଅ। ଶ୍ରୀ ଶୁକ ଉବାଚ। ବୋଲ ଆନନ୍ଦେ ଏକବାର ହରି। ଶୁକ ବୋଲନ୍ତି ଶୁଣ ରାଏ, କମ୍ପଇ ବାସ ବରକାଏ।
ଶୁକ ବୋଲନ୍ତି ଶୁଣ ରାଏ, କମ୍ପଇ ବାସ ବରକାଏ।
ହରିବୋଲ, ହରିବୋଲ। ଦାସ ବତ୍ସଳ ଭାବଗ୍ରାହୀ, କହନ୍ତି ଇନ୍ଦ୍ର ମୁଖ ଚାହିଁ।
ଦାସ ବତ୍ସଳ ଭାବଗ୍ରାହୀ, କହନ୍ତି ଇନ୍ଦ୍ର ମୁଖ ଚାହିଁ।
ମେଘ ଗମ୍ଭୀର ପ୍ରାୟ ବାଣୀ, ହସି କହନ୍ତି ଚକ୍ରପାଣି।
ମେଘ ଗମ୍ଭୀର ପ୍ରାୟ ବାଣୀ, ହସି କହନ୍ତି ଚକ୍ରପାଣି।
ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ଆନନ୍ଦେ କୁମାର।
ହରି ବୋଲ।
ଶୁଣ ହୋ ତ୍ରିଦଶର ନାଥ, ତୋର ଦେଖିଲୁ ଦୁଷ୍ଟ ଚିତ୍ତ।
ଶୁଣ ହୋ ତ୍ରିଦଶର ନାଥ, ତୋର ଦେଖିଲୁ ଦୁଷ୍ଟ ଚିତ୍ତ।
ମୋର ସମ୍ପଦେ ଅନ୍ଧ ହୋଇ ମୋତେ ନ ଜାଣୁ ଗର୍ବ ବହି।
ମୋର ସମ୍ପଦେ ଅନ୍ଧ ହୋଇ ମୋତେ ନ ଜାଣୁ ଗର୍ବ ବହି।
ତୋତେଟି ଅଛି ମୋର ଦୟା, ତେଣୁଟି ଦେଖାଇଲି ମାୟା।
ତୋତେଟି ଅଛି ମୋର ଦୟା, ତେଣୁଟି ଦେଖାଇଲି ମାୟା।
ଭାଙ୍ଗିଲି ତୋର ଯଜ୍ଞ କର୍ମ, ତୁ ଯେଣୁ ହେଲୁ ମତି ଭ୍ରମ।
ଭାଙ୍ଗିଲି ତୋର ଯଜ୍ଞ କର୍ମ, ତୁ ଯେଣୁ ହେଲୁ ମତି ଭ୍ରମ।
ଛାଡ଼ିଲୁ ମୋର ପାଦ ଚିନ୍ତା, ସମ୍ପଦେ ହୋଇଲୁ ଅଚେତା।
ଛାଡ଼ିଲୁ ମୋର ପାଦ ଚିନ୍ତା, ସମ୍ପଦେ ହୋଇଲୁ ଅଚେତା।
ସେ ମୋ ସମ୍ପଦେ ଅନ୍ଧ ହୋଇ ଅଜ୍ଞାନେ ମୋତେ ନ ଜାଣଇ।
ଯେ ମୋ ସମ୍ପଦେ ଅନ୍ଧ ହୋଇ ଅଜ୍ଞାନେ ମତେ ନ ଜାଣଇ।
ସେ ଅପରାଧେ ଦଣ୍ଡ ପାଇ ତାହାର ସୁଖ ଲେଶ ନାହିଁ।
ସେ ଅପରାଧେ ଦଣ୍ଡ ପାଇ
ହରି ବୋଲ, ହରି ବୋଲ, ପ୍ରେମ ସେ।
ତାହାର ସୁଖ ଲେଶ ନାହିଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଇନ୍ଦ୍ର, ମୁଁ କୃପା କଲେ ଐଶ୍ୱର୍ଯ୍ୟ ଦିଏ, ମୁଁ କୃପା କଲେ ପ୍ରତିପତ୍ତି ଦିଏ, ମୁଁ କୃପା କଲେ ପ୍ରତିଷ୍ଠା ଦିଏ। ଯିଏ ମୋର ଏ କୃପାକୁ ପାଇସାରିଲା ପରେ ଏଥିରେ ଭୋଳ ହେଇଯାଏ, ମତ୍ତ ହେଇଯାଏ, ଅନ୍ଧ ହେଇଯାଏ, ନିଜର ପୂର୍ବ ଅବସ୍ଥାକୁ ଭୁଲିଯାଏ, ନିଜର କର୍ତ୍ତବ୍ୟ ସମାଜ ପ୍ରତି, ସଂସାର ପ୍ରତି, ଦେବଙ୍କ ପ୍ରତି କ'ଣ ଅଛି ତାକୁ ପାଶୋରି ଯାଏ। ମୁଁ କ୍ରୋଧ ହୁଏ। ବୋଲ ଆନନ୍ଦେ ଗବାର।
ହରି ବୋଲ।
ଯାହାକୁ ହୁଅଇ ସଦୟ ସମ୍ପଦ ହରଇ ଥୋକାଏ।
ଯାହାକୁ ହୁଅଇ ସଦୟ ସମ୍ପଦ ହରଇ ଥୋକାଏ।
ପୁଣି ଜାଣଇ ଯେବେ ମୋତେ ନାମ ଜପଇ ହୃଦଗତେ।
ପୁଣି ଜାଣଇ ଯେବେ ମୋତେ ନାମ ଜପଇ ହୃଦଗତେ।
ମୋହର ଭାବେ ସେ ପଶଇ ଜନ୍ମ ମରଣ ତାର ନାହିଁ।
ମୋହର ଭାବେ ଯେ ପଶଇ ଜନ୍ମ ମରଣ ତାର ନାହିଁ।
ବୋଲ ନନ୍ଦନନ୍ଦନ ଭଗବାନ କି। ଇନ୍ଦ୍ର, ସବୁବେଳେ ମନେ ରଖ, ସମ୍ପଦ ହଜିଯିବା, ସମ୍ପଦ ଚୋରି ହେଇଯିବା, ସମ୍ପଦ ଅପହରଣ ହେଇଯିବାଟା ମୋର ଗୋଟେ କୃପା। ଭଗବାନ କହୁଛନ୍ତି, ଯେଉଁମାନେ ଦୃଢ଼ତାର ସହିତ ମୋର ଭଜନ କରନ୍ତି, ସମ୍ପଦକୁ ଦୂର କରିଦିଅନ୍ତି ନିଜ ଠାରୁ, ସେମାନଙ୍କୁ ମୁଁ ଉଦ୍ଧାର କରିଦିଏ, ତାଙ୍କର ଆଉ ଜନ୍ମ ମରଣ ଚକ୍ରରେ ପଡ଼ିବାର ଅବସର ନଥାଏ। ଏବେ ତୁ ନିଜ ପୁରେ ଯାଅ, ମୋହର ପାଦେ ଚିତ୍ତ ଦିଅ।
ଏବେ ତୁ ନିଜ ପୁରେ ଯାଅ, ମୋହର ପାଦେ ଚିତ୍ତ ଦିଅ।
ମୋହର ଆଜ୍ଞା ଘେନି ଶିରେ, ଗର୍ବ ନଥାଉ ତୋ ଶରୀରେ।
ମୋହର ଆଜ୍ଞା ଘେନି ଶିରେ, ଗର୍ବ ନଥାଉ ତୋ ଶରୀରେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ କହିଲେ, ଠିକ ଅଛି ଇନ୍ଦ୍ର, ଏଥର ଘରକୁ ବାହୁଡ଼ି ଯାଅ, ମୁଁ ତୁମର ସକଳ ଅପରାଧକୁ ମାର୍ଜନ କଲି, ଆଉ ତୋର ଗର୍ବ ଏମିତି ନ ଆସୁ, ମୋର ନାମକୁ ବାର ବାର ଉଚ୍ଚାରଣ କରି ଏଇଭଳି ଆନନ୍ଦରେ କାଳାତିପାତ କରୁଥା। ଇନ୍ଦ୍ରକୁ ଦେଖି ତୋଷ ଚିତ୍ତ ସୁରଭି ନମଇ ଅଚ୍ୟୁତ।
ଇନ୍ଦ୍ରକୁ ଦେଖି ତୋଷ ଚିତ୍ତ ସୁରଭି ନମଇ ଅଚ୍ୟୁତ।
ଲକ୍ଷେ ସନ୍ତାନ ସଙ୍ଗେ ଲଇ ସ୍ତୁତି କରଇ କୃଷ୍ଣ ଚାହିଁ।
ଲକ୍ଷେ ସନ୍ତାନ ସଙ୍ଗେ କଲି ସ୍ତୁତି କରଇ କୃଷ୍ଣ ଚାହିଁ।
ଇନ୍ଦ୍ରଙ୍କ ସମସ୍ୟାର ସମାଧାନ ହେଲା। ସୁରଭି ନିଜର 1 ଲକ୍ଷ ସନ୍ତାନଙ୍କୁ ଧରି ଗାଭୀ ପଲ ଗୋଧେନୁ ପଲକୁ ନେଇ ଭଗବାନ କୃଷ୍ଣଙ୍କର ଆନନ୍ଦ ମନରେ ସ୍ତୁତି କରିବାକୁ ଲାଗିଲେ। ହେ କୃଷ୍ଣ ତୁ ପରମ ଯୋଗୀ, ବିଶ୍ୱ ସମ୍ଭବ ବିଶ୍ୱ ଭୋଗୀ।
ହେ କୃଷ୍ଣ ତୁ ପରମ ଯୋଗୀ, ବିଶ୍ୱ ସମ୍ଭବ ବିଶ୍ୱ ଭୋଗୀ।
ତୁ ଆମ୍ଭ ପାଳକ ଗୋପାଳ, ନମସ୍ତେ ପ୍ରଭୁ ଆଦିମୂଳ।
ତୁ ଆମ୍ଭ ପାଳକ ଗୋପାଳ, ନମସ୍ତେ ପ୍ରଭୁ ଆଦିମୂଳ।
ଆମ୍ଭର ଇନ୍ଦ୍ରନାଥ ତୁହି, ତୋ ପାଦୁ ଅନ୍ୟ ଗତି ନାହିଁ।
ଆମ୍ଭର ଇନ୍ଦ୍ରନାଥ ତୁହି, ତୋ ପାଦୁ ଅନ୍ୟ ଗତି ନାହିଁ।
ତୋ ପାଦୁ ଅନ୍ୟ ଗତି ନାହିଁ, ତୋ ପାଦୁ ଅନ୍ୟ ଗତି ନାହିଁ।
ତୋ ପାଦୁ ଅନ୍ୟ ଗତି ନାହିଁ, ତୋ ପାଦୁ ଅନ୍ୟ ଗତି ନାହିଁ।
ତୋ ପାଦୁ ଅନ୍ୟ ଗତି ନାହିଁ ନାଥ, ତୋ ପାଦୁ ଅନ୍ୟ ଗତି ନାହିଁ।
ତୋ ପାଦୁ ଅନ୍ୟ ଗତି ନାହିଁ, ତୋ ପାଦୁ ଅନ୍ୟ ଗତି ନାହିଁ।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ ତୁ ଆମର ସବୁର ସବୁ କିଛି ମହାପ୍ରଭୁ, ତୋ ପାଦ ଛଡ଼ା ଆମର ଅନ୍ୟ ଗତି ନାହିଁ। ସମୟ ଆଜି ପାଇଁ ଏଇଠାରେ ବିଶ୍ରାମ ନେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ସାକ୍ଷାତ ହେବ ଆଗାମୀ ପର୍ଯ୍ୟାୟରେ ଭାଗବତଙ୍କର ସୁଧାବାଣୀରେ ନିଜକୁ ପ୍ରବାହିତ କରାଇବା ପାଇଁ। ଆନନ୍ଦରେ କହିବା, ବୋଲ ଆନନ୍ଦେ ଏକବାର
ହରି ବୋଲ।